ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାପ୍ ସୁଟର କୁରୁପତି ଭୂୟାଂ ଓ ଦୁର୍ଦ୍ଦାନ୍ତ ଅପରାଧୀ ଉମା ବିଶୋଇଙ୍କୁ ପାତାଳରେ ଥିଲେ ବି ବାହାର କରିବ ପୋଲିସ୍। ବିକ୍ରମ ପଣ୍ଡାଙ୍କୁ ଗିରଫ ପ୍ରତିବାଦରେ 53ରୁ ଉର୍ଦ୍ଧ୍ୱ ଓକିଲ କରୁଛନ୍ତି ରାଜନୀତି। ଗଞ୍ଜାମ ଜିଲ୍ଲାରୁ ଶେଷ ହେବ ଅପରାଧୀମାନଙ୍କ ରାଜ। ଅପରାଧୀମାନଙ୍କ ତାଲିକା ପ୍ରସ୍ତୁତ, ପୋଲିସର ହାତକୁ ଖୋଲା କରିଦିଆଯାଇଛି, ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। 53 ଜଣ ଆଇନଜୀବୀ ଅଭିଯୁକ୍ତଙ୍କ ସପକ୍ଷରେ ଓକିଲାତି କରିବା ଘଟଣାକୁ ଦୃଢ଼ ନିନ୍ଦା କଲେ ବରିଷ୍ଠ ଆଇନଜୀବୀ ବନ ମହାନ୍ତି। ମୋ ଭାଇ ମୃତ୍ୟୁକୁ ନେଇ ରାଜନୀତି ନକରି ତାଙ୍କର ଆତ୍ମା ଶାନ୍ତି ପାଇଁ ଆଇନକୁ ସହଯୋଗ କରନ୍ତୁ ବୋଲି କ୍ଷୋଭର ସହ ପୀତବାସଙ୍କ ଭାଇ ଗଣମାଧ୍ୟମକୁ ଦେଲେ ସୂଚନା। ବିଜେଡିର 24 ବର୍ଷ ଶାସନ କାଳରେ ଅନେକ ଦୃଷ୍ଟାନ୍ତମୂଳକ ଘଟଣା ଘଟିଥିବା ବେଳେ ସେଥିରେ ମନ୍ତ୍ରୀ, ବିଧାୟକ ସମେତ ସମ୍ପୃକ୍ତି ରହିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିଜେଡିର ଶାସନ ସମୟରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ କରି ଦାମୀ ସରକାରୀ ଜାଗା, ଖଣି, ବାଲି ନିଜ ନାମରେ ଲିଜ୍ ନେଇ ନେତାମାନେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ସେହି ଟଙ୍କାକୁ ଏବେ ଖର୍ଚ୍ଚ କରି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଗାଡ଼ିରେ ଲୋକ ବୁହା କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁଥିବା ବିଜେପି ଅଭିଯୋଗ କରୁଛି। ଯଦି ସେମାନଙ୍କ ପଛରେ ଏତେ ଜନସମର୍ଥନ ରହିଛି, ତାହେଲେ ସେହି ନେତାମାନେ ହାରିଲେ କାହିଁକି ବୋଲି ଗଣମାଧ୍ୟମ ସେମାନଙ୍କୁ ପ୍ରଶ୍ନ କରନ୍ତୁ ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି। ଏବେ ବିଜେପି ସରକାର ଆସିବା ପରେ ଦିନକୁ ଦିନ ବିଜେପିର ଲୋକପ୍ରିୟତା ବଢ଼ୁଥିବାରୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ବିଜେପିର 500 ଦିନ ଶାସନ କାଳ ମଧ୍ୟରେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଓ ଇଡିର ବହୁ ସରକାରୀ କର୍ମଚାରୀ ଗିରଫ ହେବା ସହ କୋଟି କୋଟି ଟଙ୍କା ଜବତ ହୋଇଥିବା ଘଟଣା 24 ବର୍ଷ ବିଜେଡି ଶାସନର ସ୍ୱଚ୍ଛତା ରାଜ୍ୟବାସୀ ଦେଖୁଛନ୍ତି। ଏବେ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଘଟିବା ସହ ନିରପେକ୍ଷ ତଦନ୍ତ କରି ଉଚିତ ଦଣ୍ଡବିଧାନ ଅଦ୍ୟାବଧି ଚାଲୁ ରହିଛି। ତେବେ ପୀତବାସଙ୍କ ହତ୍ୟା ଘଟଣାକୁ ନେଇ ପୋଲିସ ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ତଦନ୍ତ ପରିସରକୁ ଆଣି ସେମାନଙ୍କଠାରୁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଏହି ଘଟଣାରେ 15 ଜଣ ସମ୍ପୃକ୍ତ ଥିବା ସ୍ପଷ୍ଟ ହୋଇଛି। କୁରୁପତି ଭୂୟାଂ, ଉମା ବିଶୋଇ ଗିରଫ ହେବା ପରେ ଆହୁରି ଅନେକ ତଥ୍ୟ ମିଳିପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବିକ୍ରମ ପଣ୍ଡା ଓ ତାଙ୍କ ସହଯୋଗୀମାନେ ଦେଶ ସେବା କରି ଜେଲ୍ ଯାଇଛନ୍ତି। ବିଜେଡି ନେତା ତାଙ୍କୁ ଜାମିନରେ ଆଣି ଓଡ଼ିଶା ସାରା ରଥରେ ବସି ବୁଲାଇବେ ବୋଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଜେଡି ପକ୍ଷରୁ ବିକ୍ରମଙ୍କ ଗିରଫ ଦାବିରେ ବିକ୍ଷୋଭ ରାଲିରେ ଆସୁଥିବା ବହୁ ପୁରୁଷ ଓ ମହିଳାମାନେ ମୁହଁ ଲୁଚାଇ କପଡ଼ା ବାନ୍ଧି ରାଲିରେ ଯାଉଥିବା ଦେଖିବାକୁ ମିଳିଥିଲା। ନିରୀହ ଲୋକମାନଙ୍କୁ ଅର୍ଥ ଦେଇ ରାଲିରେ ସାମିଲ କରିବା ସାଧାରଣରେ ତାହା ହାସ୍ୟାସ୍ପଦ ହୋଇଛି ବିଜେପି। ଏବେ ଦଳର ସୁପ୍ରିମୋ ନବୀନ ବାବୁ ତୁଣ୍ଡ ଖୋଲିବାକୁ ସାହସ କରୁନଥିବା ବେଳେ କ୍ରୀତଦାସମାନେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପୋଲିସର ଏହି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଓ ସାହସକୁ ଓଡ଼ିଶାବାସୀ ସ୍ୱାଗତ କରିଛନ୍ତି। ଯଦି ଅସାମାଜିକ ଅପରାଧ ବ୍ୟକ୍ତିଙ୍କୁ ଲଗାଇ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରନ୍ତି, ତାହେଲେ ଉତ୍ତରପ୍ରଦେଶ ଶାସନ ଓଡ଼ିଶାରେ ଆରମ୍ଭ ହେବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସତର୍କ କରାଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ରବିନାରାୟଣ ସାହୁ, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, ବର୍ତ୍ତମାନ ବ୍ରହ୍ମପୁର ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ରାଜନୈତିକ ହିଂସା ବର୍ତ୍ତମାନ ତିନି ଗୋଷ୍ଠୀ ମଧ୍ୟରେ ଚାଲିଛି, ବର୍ତ୍ତମାନ ଏଇଭଳି ପରିସ୍ଥିତିରେ କ'ଣ ପଦକ୍ଷେପ ଉଚିତ? ଓକିଲମାନେ ଯେଉଁ 52ରୁ 53 ଜଣ ଓକିଲ ବର୍ତ୍ତମାନ ଓକିଲାତିରେ ଦସ୍ତଖତ କରିଛନ୍ତି, ସେଟା କେତେ ଯଥାର୍ଥ ଆପଣ କହିବେ?
ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ଗୋଟେ ଏଭଳି ଜଘନ୍ୟ ସୁପାରି କିଲର ଦ୍ୱାରା ହତ୍ୟାକାଣ୍ଡ ହେଲା, ସେତେବେଳେ ଯେଉଁ ଲୋକମାନେ କହୁଥିଲେ ଯେ ୟାର ତଦନ୍ତ ଖୁବ୍ ଶୀଘ୍ର 48 ଘଣ୍ଟା ଭିତରେ ତା ଅଲ୍ଟିମେଟମ୍, ଆମେ ମଧ୍ୟ କଲମ ଛଡ଼ା ଆନ୍ଦୋଳନ କରିଥିଲୁ ଯେ ଶୀଘ୍ର ତାକୁ ଶୀଘ୍ରାତି ଶୀଘ୍ର ଯଦି ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ବାର ଆସୋସିଏସନ୍, ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ମାନେ ବନ୍ଦ କରିବୁ ଏବଂ ସେଟା ମଧ୍ୟ ଆମେ କରିଥିଲୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ଯେତେବେଳେ ଗଞ୍ଜାମର ଏସ୍ପି ସିଏ ତାଙ୍କର ଟିମ୍ ନେଇ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ଦାୟିତ୍ୱ ସରକାର ଦେଲେ ଏବଂ ଯାହାଫଳରେ ସେ ସବୁ କାମ କଲା ପଛରେ।
ଯେତିକି ଜିନିଷ ସେ ସଂଗ୍ରହ କରିକି ସେ ଯେଉଁମାନଙ୍କୁ ଆରେଷ୍ଟ କଲେ, ଏବେ ଆରେଷ୍ଟ କରିକି ଯେତେବେଳେ ଭିତରେ ପଶିଗଲା ପରେ ବିକ୍ରମ ପଣ୍ଡା, ଯିଏକି ଜଣେ ଓକିଲ ଥିଲେ ମଧ୍ୟ ବି ସେ କିଛି ମୁଷ୍ଟିମେୟ ଲୋକଙ୍କୁ ଧରିକିରି, କିଛି ମୁଷ୍ଟିମେୟ ଓକିଲଙ୍କ ନାମ ଦେଇକରି ସେ ବର୍ତ୍ତମାନ 48 ଜଣ ଓକିଲ ଯେଉଁ ଆମର ବାର ଆସୋସିଏସନ୍ ଯେଉଁମାନେ ତାଙ୍କ ସପୋର୍ଟରେ ଯାଇକରି କହୁଛନ୍ତି, 53 ଜଣ ବର୍ତ୍ତମାନ ହେଇସାରିଲେଣି। ତେଣୁ ସେଥିପାଇଁ ଆଶ୍ଚର୍ଯ୍ୟ ଏବଂ ଦୁଃଖର ବିଷୟ କଥା ଯେ ଏମିତି ପ୍ରକାର ଭାବରେ ଯେତେବେଳେ ଧରିବା ପାଇଁ କହିଲେ ଧରାଗଲା, ଯଦି ଧରାଗଲା ତାପରେ ସେମାନେ ଯଦି ନିର୍ଦ୍ଦୋଷ ଭାବରେ ଖଲାସ ହେବେ, ସେଥିପାଇଁ ଆମର କିଛି କହିବାର ନାହିଁ। କିନ୍ତୁ ଏଭଳି ଅନୈତିକ ଅରାଜକତା ଆଉ ଏବଂ ସଂଘବଦ୍ଧ ଭାବରେ ଓକିଲ ଭାଇମାନେ ଯେଉଁମାନେ ଆସି ଯାଇଛନ୍ତି ଏବଂ ତାଙ୍କ ସପୋର୍ଟରେ ଯାଇକରି ଯେଉଁ ପ୍ରକାର ବର୍ତ୍ତମାନ ପେପର ମିଡ଼ିଆ ଭିତରେ ଆମେ ଦେଖୁଛୁ, ଏହା ବହୁତ ନିନ୍ଦନୀୟ କଥା ଏବଂ ଏଥିରେ ସେମାନେ ବିରତ ରହିବାକୁ ମୁଁ ଅନୁରୋଧ କରୁଛି। ଏବଂ ଦରକାର ପଡ଼ିଲେ ପୁଣି ଆଇନକୁ ତାକୁ ଯିବା ବାଟରେ ଯିବାକୁ ଦିଅନ୍ତୁ। ଯେଉଁ ବିଜେପିର ବିଜେଡ଼ିର ନେତା ସବୁବେଳେ କହୁଥିଲେ ଯେ ଆଇନ ତା ବାଟରେ ଯିବ, ସିଏ ବର୍ତ୍ତମାନ ପଦେ ମଧ୍ୟ କହୁନାହାନ୍ତି ଆଇନ ତା ବାଟରେ ଯିବା ଦରକାର ଅଛି। ଆଚ୍ଛା, ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଥିଲା, ସେଥିପାଇଁ ସେ ଏସ୍ପି ଆରେଷ୍ଟ କରିଛନ୍ତି। ତେଣୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ସରେଣ୍ଡର ହେଇଯାଇଛନ୍ତି, ସେମାନେ ମଧ୍ୟ ଠିକ୍ ସମୟରେ ସରେଣ୍ଡର ହେଇଛନ୍ତି, ତାଙ୍କୁ ସମୟ ଦିଆଯାଉ। ପୋଲିସର ଯେ ସବୁ କାର୍ଯ୍ୟ ଠିକ୍ ବୋଲି କିଛି କହିବା ଠିକ୍ ନୁହେଁ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟକୁ ହାରାସ କରିବା ପାଇଁ ଆପଣମାନେ ଯେଉଁ ଆମ ଭିତରୁ ଯେଉଁ ଓକିଲ ଭାଇମାନେ, ବନ୍ଧୁମାନେ, ଯେଉଁମାନେ ଆଜି 53 ଜଣ ଓକିଲ ଭାଇ ଲଢ଼ୁଛନ୍ତି, ମୁଁ ସେମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ନିବେଦନ କରୁଛି। ଏବଂ ଉଚିତ ସତ୍ୟାସତ୍ୟ ବାହାରିଲା ପର୍ଯ୍ୟନ୍ତ ନିହାତି କାମରେ ଆପଣମାନେ ନୀରବ ରହନ୍ତୁ। ନଚେତ୍ କ'ଣ ହେବ ଯେ ଲୋକମାନଙ୍କର ଆଇନ ପ୍ରତି ଯେଉଁ ଅଛି ସମ୍ମାନ, ପ୍ରଶାସନ ପ୍ରତି ଯେଉଁ ସେ ଭୟ ଧୀରେ ଧୀରେ ତୁଟିଯିବ। ଏବଂ ଏଭଳି ଗତକାଲି ଦେଖିଲୁ ଆମେ ବିଭିନ୍ନ ପ୍ରକାର ଜାଗାରୁ ଲୋକମାନଙ୍କୁ ଏକାଠି କରି ତାଙ୍କ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ କରିବା ଚେଷ୍ଟା କରିଥିଲେ। ଏଭଳି ମଧ୍ୟ ଖରାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଭବିଷ୍ୟତରେ ଆପଣ ଦେଖନ୍ତୁ, ଭୁଲ ଯିଏ କରିଛି, ଯେମିତି ମହାଭାରତ ଯୁଦ୍ଧରେ ସତ୍ୟ ପଥରେ ଥିଲେ ବୋଲି ପଞ୍ଚୁ ପାଣ୍ଡବମାନେ ଜୟଯୁକ୍ତ ହେଲେ, କିନ୍ତୁ ଅସତ୍ୟ ପଥରେ ଥିବା 100 ବର୍ଷ 100 ଜଣଙ୍କର କୁରୁବଂଶ ଧ୍ୱଂସ ହୋଇଥିଲା। ତେଣୁ ଯେଉଁମାନେ ସତ୍ୟରେ ଥିବେ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଏମିତି କେତେ କେତେ ଉଦାହରଣ ମଧ୍ୟ ପୁରାଣରେ ଅଛି। ତେଣୁ କେବେ ହେଲେ ଅନ୍ୟାୟକୁ ସପୋର୍ଟ କରନ୍ତୁ ନାହିଁ। ଆପଣମାନେ ଆଇନକୁ ହାତରେ, ଆଇନର ଆଇନଜ୍ଞମାନେ ଆପଣମାନେ, ମୁଁ ଅନୁରୋଧ କରିବି ଆପଣମାନେ ଏସବୁ କାର୍ଯ୍ୟ ନିବୃତ୍ତ ରୁହନ୍ତୁ ଏବଂ ଭବିଷ୍ୟତରେ ଯେମିତି ଏ କାର୍ଯ୍ୟ ନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଏବଂ ଏହା ମୋର କହିବାର କଥା ଯେ ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଏ ଏକ ଇସ୍ୟୁରେ ପଲିଟିକାଲ ଇସ୍ୟୁ ନ କରି ପ୍ରକୃତରେ ଦୋଷୀ ଯିଏ ହେଉନା କାହିଁକି ଦଣ୍ଡ ସେ ପାଇବା ଉଚିତ। ଏ କଥାକୁ ଆପଣମାନେ କହିବା ଉଚିତ ଏବଂ ଆପଣମାନେ କୁହନ୍ତୁ। ଏତିକି, ମୋର ଅଧିକା କିଛି କହିବାର ନାହିଁ। ମୋର ମନ ଭିତରେ ଇଏ ମୋର ବ୍ୟକ୍ତିଗତ ମତ। ତେଣୁ ଏଥିରେ କୌଣସି ପ୍ରକାର ରାଜନୈତିକ ଚିନ୍ତାଧାରା ନ ପୁରେଇ ଜଣେ ବ୍ୟକ୍ତି, ଜଣେ ଆଇନଜୀବୀ, ଯିଏକି ଆମର ରାଜ୍ୟର ବାର୍ କାଉନସିଲ୍ ମଧ୍ୟ ସେ ସଭ୍ୟ ଥିଲେ ଏବଂ ତାଙ୍କୁ ଯେମିତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଗଲା, ଏହା ନିନ୍ଦନୀୟ ଘଟଣା। ମୁଁ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ତାକୁ ମଧ୍ୟ ବହୁତ ନିନ୍ଦା କରୁଛି।
ମୁଁ ଶିଶିରକାନ୍ତ ନାୟକ, ଢେଙ୍କାନାଳ ଜିଲ୍ଲା ଉପସଭାପତି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ଯେଉଁ ବନ୍ଧୁଙ୍କୁ ଆଉ ମାନେ ମର୍ଡ଼ର କରିଦିଆଗଲା, ଗୁଳି ମାରି ହତ୍ୟା କରାଗଲା ନିର୍ମମ ଭାବରେ ବ୍ରହ୍ମପୁରରେ, ସେ ବର୍ତ୍ତମାନ ଯେଉଁ ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁ ଆମର ସରକାରୀ ଓକିଲ ବନ୍ଧୁମାନେ ଅଛନ୍ତି, ଏଇଟା ନିହାତି ଅନ୍ୟାୟର କଥା। ସିଏ ଭାବିଛନ୍ତି ବୋଧେ କିଛି ସମୟ କରି ଏମିତି ଏ ନୌକାରେ ପାର ହେଇଯିବେ ବୋଲି ଭାବିଛନ୍ତି, ସେଟା ହେଇପାରିବନି। ଏ କହନ୍ତି, କଥାରେ ଅଛି ଯେ ପଞ୍ଝାଏ କୁଆ ହେଲେ ମେଳ, କପଇ ଆକାଶ ମଣ୍ଡଳ। ଏ ଜିନିଷ ଖାଲି କାଉ ମେଳ ହେଲେ କିଛି ହେବନି। ବର୍ତ୍ତମାନ ମୁଁ ତ ଦେଉଛି, ଆମର ଯିଏ ଏସ୍ପି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି, ଯିଏ ଆଇଜି ସାର୍ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେଉଛି, ଆମର ମନମୋହନ ସାର୍ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ।
କୌଣସି ଓକିଲ ଆଡ଼ଭୋକେଟ୍ ହେବେ ନାହିଁ, ତାଙ୍କର ଆକ୍ୟୁଜ୍ ମାନଙ୍କର ଓକିଲ ହେବେ ନାହିଁ, କିମ୍ବା ବାର୍ କାଉନସିଲ୍ ମଧ୍ୟ ଗୋଟେ ସର୍କୁଲାର ଜାରି କରିବା କଥା, ଗୋଟେ ରିଜଲ୍ୟୁସନ୍ ପାସ୍ କରିବା କଥା। ଅପରାଧୀମାନେ ଅଛନ୍ତି, ସେ ଆପଣଙ୍କର ଯିଏ ବି ଅପରାଧୀ ହେଉ, ତାଙ୍କ କେସ୍ ନ ଲଢ଼ିବା ପାଇଁ, ଯେହେତୁ ଗୋଟେ ଓକିଲ ହତ୍ୟା ହେଇଛି, ନ ଲଢ଼ିବା ପାଇଁ ରିଜଲ୍ୟୁସନ୍ କରିବା କଥା। ମୁଁ ଏହାକୁ ନିନ୍ଦା କରୁଛି। ଗୋଟେ ସିନିୟର ଆଡ଼ଭୋକେଟ୍, ସମାଜସେବୀ, ବାର୍ କାଉନସିଲ୍ର ମେମ୍ବର, ତାକୁ ଯଦି ଏମିତି ପ୍ରି ପ୍ଲାନ୍ କରି ବ୍ରୁଟାଲି ଜଣେ ଆସଲ୍ଟ କରିବ, ଆଉ ତା ପାଇଁ ଯେଉଁମାନେ ଗିରଫ ହେବେ, ସେ ଯେଉଁ ରାଜନୈତିକ ନେତା ହୁଅନ୍ତୁ, ତାକୁ ତା ପାଇଁ ଯଦି ଓକିଲମାନେ ବାହାରିବେ ତାଙ୍କର କେସ୍ କରିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିବା କଥା।